ଫାଇନାଲି ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ଆଜି ମୋହନ ଚରଣ ମାଝୀ ଏହି ଯୋଜନାର ବା ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀମାନଙ୍କୁ ଆଜି ପ୍ରଦାନ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁମାନେ ପୂର୍ବରୁ କାଳିଆ ଯୋଜନା ମାଧ୍ୟମରେ ଜଡ଼ିତ ହୋଇନଥିଲେ, ସେମାନେ କିପରି ଭାବରେ ଏହି ସିଏମ୍ କିଷାନ ଟଙ୍କା ପାଇବେ ଏବଂ ସିଏମ୍ କିଷାନକୁ ଆପ୍ଲାଏ କରିପାରିବେ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏହି ସିଏମ୍ କିଷାନ ଯୋଜନାର ପୂର୍ବର ନାମ ଥିଲା କାଳିଆ ଯୋଜନା। ତେବେ ଏହି କାଳିଆ ଯୋଜନା ମାଧ୍ୟମରେ ଯେଉଁ ଚାଷୀମାନେ ଟଙ୍କା ପାଉଥିଲେ ବା ଏହି କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଥିଲେ ବା ଜଡ଼ିତ ଥିଲେ, ସେମାନଙ୍କୁ କେବଳ ଏହି ସିଏମ୍ କିଷାନର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଏବେ ଯେଉଁ ଚାଷୀମାନେ ଅଛନ୍ତି ବା ପୂର୍ବରୁ କାଳିଆ ଯୋଜନା ମାଧ୍ୟମରେ ଯେଉଁ ଚାଷୀମାନେ ଜଡ଼ିତ ହୋଇନଥିଲେ ବା ଟଙ୍କା ମଧ୍ୟ ପାଇପାରୁନଥିଲେ, ସେମାନେ କିପରି ଭାବରେ ଏହି ସିଏମ୍ କିଷାନ ଯୋଜନା ମାଧ୍ୟମରେ ଯୋଡ଼ି ହେବେ ବା ଆପ୍ଲାଏ କରିପାରିବେ ଏବଂ ବର୍ଷକୁ 4000 ଟଙ୍କା ଲେଖାଏଁ କିସ୍ତି ପାଇବେ ଏବଂ ଭୂମିହୀନ ଚାଷୀମାନେ ମଧ୍ୟ 12,500 ଟଙ୍କା ପାଇପାରିବେ? ତ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ସିଏମ୍ କିଷାନର ଯେଉଁ ୱେବସାଇଟ୍ ଥିଲା ଏବଂ ପିଏମ୍ କିଷାନର ଯେଉଁ ୱେବସାଇଟ୍ ଥିଲା, ସେ ଦୁଇଟି ୱେବସାଇଟ୍କୁ ଗୋଟିଏ ୱେବସାଇଟ୍ ମାଧ୍ୟମରେ ଉପଲବ୍ଧ କରାଯାଇଛି। ଆପଣ ଚାହିଁଲେ ମଧ୍ୟ ଏବେ ଯାଇକି ସିଏମ୍ କିଷାନ ଯୋଜନା ବା ପିଏମ୍ କିଷାନ ଯୋଜନାକୁ ସେଇ ଗୋଟିଏ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୂର୍ବରୁ ଯେଉଁ ଚାଷୀମାନେ କାଳିଆ ଯୋଜନା ମାଧ୍ୟମରେ ଜଡ଼ିତ ହୋଇଥିଲେ, ସେମାନଙ୍କୁ କେବଳ ଏହି ପ୍ରଥମ କିସ୍ତିଟି ପ୍ରଦାନ କରାଯାଇଛି। ତେବେ ଆପଣମାନେ ଏହି ସିଏମ୍ କିଷାନ ଯୋଜନାରେ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଯାଇକି ଜନସେବା କେନ୍ଦ୍ର ମାଧ୍ୟମରେ ଏବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୂର୍ବରୁ ଯେମିତିକି କାଳିଆ ଯୋଜନା ମାଧ୍ୟମରେ ଯେଉଁ ସବୁ ଡକୁମେଣ୍ଟ ଥିଲା, ସେ ସବୁ ଦରକାର ହୋଇପାରିବେ। ତ ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଉଥିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।